ଯଦି ମୁଖ୍ୟମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କର ଦଳର ଯଦି ଦମ୍ ଅଛି, ଲେଖନ୍ତୁ, ରେକମେଣ୍ଡ କରନ୍ତୁ ସିବିଆଇ ଇନକ୍ୱାରି ପାଇଁ। ଭାଇ, ସରକାର ତମର, ଶାସନ ତମର, ପୁଲିସ ତମର, ଅରୁଣ ବୋଥ୍ରା ତମର ଅଫିସର। ଯଦି ଅରୁଣ ବୋଥ୍ରାଙ୍କର ଇନଭେଷ୍ଟିଗେସନରେ ତମେ ସନ୍ତୁଷ୍ଟ ନୁହଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନ। କିଏ ମନା କରୁଛି? ତାଙ୍କ ଦଳର ସରକାର ଅଛି, ତାଙ୍କ ଦଳ ତାଙ୍କୁ ବାସି ପାଣିରେ ପଚାରୁନି। ନିଜକୁ ତଡ଼ାଖିଆ ନେତା ବୋଲି କହୁଛନ୍ତି, ଏଠି ଆସିକରି ବଡ଼ ବଡ଼ ଭାଷଣ ଦେଉଛନ୍ତି। ମୋହନ ମାଝୀ ଗୋଟେ ଚିଠି ଲେଖୁନାହାନ୍ତି ଯେ ମୋତେ ଇନଭେଷ୍ଟିଗେଟିଂ ଅଫିସର କରିଦିଅନ୍ତୁ, ମୁଁ ରହିବି। ରଙ୍ଗ ଇନଭେଷ୍ଟିଗେସନ୍ ହେଇଛି। ତାର ଯେ ଦାୟିତ୍ୱରେ ଥିଲେ ଇନଭେଷ୍ଟିଗେଟିଂ ଅଫିସର ଅରୁଣ ବୋଥ୍ରା, ସେ କ'ଣ ନବୀନ ପଟ୍ଟନାୟକଙ୍କ ଘରେ କାମ କରୁଛନ୍ତି? ସେ ପରା ଏବେ ମଧ୍ୟ ଓଡ଼ିଶା ସରକାରଙ୍କର ଅଧିକାରୀ, ଓଡ଼ିଶା ସରକାରଙ୍କର ପୋଲିସ ଅଧିକାରୀ। କାର୍ଯ୍ୟାନୁଷ୍ଠାନ ନେବାକୁ କିଏ ମନା କରୁଛି? ପରିବାର ଉପରେ ଦୋଷ ଲଦା ହେଉଛି। ଭାରତୀୟ ଜନତା ପାର୍ଟିର ନେତାମାନେ ନବ ଦାସଙ୍କର ପରିବାରକୁ, ତାଙ୍କ ଝିଅଙ୍କୁ ଦୋଷୀ କରୁଛନ୍ତି, ଯାହାଫଳରେ ଦୀପାଳି ଦାସ ବାଧ୍ୟ ହେଇକରି କହିଲେ ଯେ ଭାଇ, ତମର ଯଦି ସନ୍ଦେହ ହେଉଛି, ତମେ ସିବିଆଇ ଇନଭେଷ୍ଟିଗେସନ୍ କର। ଦୁଇ ଜଣ ବରିଷ୍ଠ ବିଜେପି ନେତାଙ୍କୁ ସମ୍ବଲପୁରରେ ଦିନ ଆଲୁଅରେ ହାଇୱା ଚଲେଇକରି ମାରିଦିଆହେଲା। ତାର ଇଚ୍ଛା ହେଲା ମାରିଦେଲା। କାହିଁ ସେ ବିଷୟରେ ପାଟି ଫିଟୁନି? ଓ ସିଏ ଆଉ ମୁଁ ତ କହୁଛି ଜୟନାରାୟଣ ମିଶ୍ର ବି ସେଥିରେ ଥିଲେ, କ'ଣ କରିବେ ସେଠୁ? ସେ ଜୟନାରାୟଣ ମିଶ୍ରରେ ଗୋଟେ ଜାଗାରେ, ମାନେ ଜୟନାରାୟଣ ମିଶ୍ର ସେ ଡାଇଗ୍ରାମରେ ଗୋଟେ ଜାଗାରେ ଅଛନ୍ତି, ବିଶ୍ୱାସ କରିବେ? ଏମିତି ମୁଁ କେହି ବି କିଛି ଗୋଟେ କାହାଣୀ କହିଦେଇପାରିବ। ଗୋଟେ କାମ କରୁନାହାନ୍ତି, ଜୟନାରାୟଣ ମିଶ୍ରଙ୍କୁ ଇନଭେଷ୍ଟିଗେଟିଂ ଅଥରିଟି କରିଦେଉନାହାନ୍ତି। ତାଙ୍କ ଦଳର ତ ସରକାର ଅଛି, ତାଙ୍କ ଦଳର ସରକାର ଅଛି, ତାଙ୍କ ଦଳ ତାଙ୍କୁ ବାସି ପାଣିରେ ପଚାରୁନି। ନିଜକୁ ତଡ଼ାଖିଆ ନେତା ବୋଲି କହୁଛନ୍ତି, ଏଠି ଆସିକରି ବଡ଼ ବଡ଼ ଭାଷଣ ଦେଉଛନ୍ତି। ମୋହନ ମାଝୀ ଗୋଟେ ଚିଠି ଲେଖୁନାହାନ୍ତି ଯେ ମୋତେ ଇନଭେଷ୍ଟିଗେଟିଂ ଅଫିସର କରିଦିଅନ୍ତୁ, ମୁଁ ରହିବି। ଏବଂ ଏଠି ତ ପ୍ରତିଦିନ କାହାଣୀ ଚାଲିଛି, ନବ ଦାସଙ୍କ ମୃତ୍ୟୁର 2.5 ବର୍ଷ ପରେ ଚାର୍ଜସିଟ୍ ଦାଖଲ ହେଇସାରିଲା ପରେ ଏ ଗପ କିଏ କହୁଛି ଏବଂ କାହିଁକି କହୁଛି? ଆକ୍ଚୁଆଲି ଯେ ଓଡ଼ିଶା ସରକାର ଯଦି ଭାବୁଛନ୍ତି ଯେ ସେଥିରେ କିଛି ଭୁଲ ହେଇଛି, ରଙ୍ଗ ଇନଭେଷ୍ଟିଗେସନ୍ ହେଇଛି, ତାର ଯେ ଦାୟିତ୍ୱରେ ଥିଲେ ଇନଭେଷ୍ଟିଗେଟିଂ ଅଫିସର ଅରୁଣ ବୋଥ୍ରା, ସେ କ'ଣ ନବୀନ ପଟ୍ଟନାୟକଙ୍କ ଘରେ କାମ କରୁଛନ୍ତି? ସେ ପରା ଏବେ ମଧ୍ୟ ଓଡ଼ିଶା ସରକାରଙ୍କର ଅଧିକାରୀ, ଓଡ଼ିଶା ସରକାରଙ୍କର ପୋଲିସ ଅଧିକାରୀ। କାର୍ଯ୍ୟାନୁଷ୍ଠାନ ନେବାକୁ କିଏ ମନା କରୁଛି? ତାଙ୍କ ପରିବାର ଲୋକ ତ କହୁଛନ୍ତି ଯେ ସିବିଆଇ ଇନଭେଷ୍ଟିଗେସନ୍ କର। ଯଦି ମୁଖ୍ୟମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କର ଦଳର ଯଦି ଦମ୍ ଅଛି, ଲେଖନ୍ତୁ, ରେକମେଣ୍ଡ କରନ୍ତୁ ସିବିଆଇ ଇନକ୍ୱାରି ପାଇଁ। ମୁଖ୍ୟମନ୍ତ୍ରୀ ପରିବାର କାହିଁ ଦେଖିବେ? ପରିବାର କହିଛନ୍ତି, ପରିବାର ଉପରେ, ପରିବାରକୁ ଏପରିକି ପରିବାର ଉପରେ ଦୋଷ ଲଦା ହେଉଛି। ଭାରତୀୟ ଜନତା ପାର୍ଟିର ନେତାମାନେ ନବ ଦାସଙ୍କର ପରିବାରକୁ, ତାଙ୍କ ଝିଅଙ୍କୁ ଦୋଷୀ କରୁଛନ୍ତି, ଯାହାଫଳରେ ଦୀପାଳି ଦାସ ବାଧ୍ୟ ହେଇକରି କହିଲେ ଯେ ଭାଇ, ତମର ଯଦି ସନ୍ଦେହ ହେଉଛି, ତମେ ସିବିଆଇ ଇନଭେଷ୍ଟିଗେସନ୍ କର। ସେ ତ କହିନାହାନ୍ତି ମୋର ସନ୍ଦେହ ହେଉଛି ବୋଲିକିରି। ଏ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ନାଟକବାଜି କରୁଛନ୍ତି ଯେ ତାଙ୍କର ବିଶ୍ୱାସ ନାହିଁ, ସେ ତ କହିନାହାନ୍ତି ମୋର ବିଶ୍ୱାସ ନାହିଁ ବୋଲିକି। ଭାଇ, ତମର ବିଶ୍ୱାସ ନାହିଁ, ତମେ ପ୍ରତିଦିନ ଚଲେଇଛ। ଜୟନାରାୟଣ ମିଶ୍ର ଏଠି ପ୍ରତିଦିନ ଇନଭେଷ୍ଟିଗେଟିଂ ଅଥରିଟି ଅଛନ୍ତି। ତମର ବିଜେପିର ଦୁଇ ଜଣ ନେତାକୁ ହାଇୱା ଚଲେଇକରି ଦିନ ଆଲୁଅରେ ଯେଉଁ ମାରିଲା, କେଉଁଥିପାଇଁ ମାରିଲା? ତାର ତଦନ୍ତ କିଏ କରିବ? କିଏ ମାରିଲା ସେମାନଙ୍କୁ? ସେ ଦୁଇ ଜଣଙ୍କୁ କିଏ ମାରିଲା? ଦୁଇ ଜଣ ବରିଷ୍ଠ ବିଜେପି ନେତାଙ୍କୁ ସମ୍ବଲପୁରରେ ଦିନ ଆଲୁଅରେ ହାଇୱା ଚଲେଇକରି ମାରିଦିଆହେଲା। ତାର ଇଚ୍ଛା ହେଲା ମାରିଦେଲା। କାହିଁ ସେ ବିଷୟରେ ପାଟି ଫିଟୁନି? ନିଶ୍ଚିତ ଭାବରେ ଯେଉଁ ଭଳିଆ ଭାବରେ ବରଗଡ଼ରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଗଲା ଏବଂ ତାଙ୍କୁ ଜଙ୍ଗଲ ଭିତରେ ମୁମୂର୍ଷୁ ଅବସ୍ଥାରେ ଫୋପାଡ଼ି ଦିଆଗଲା, ଦୁଇ ଜଣ ବିଜେପି ନେତାଙ୍କୁ ଦିନ ଆଲୁଅରେ ହତ୍ୟା କରାଗଲା, ରାଜଧାନୀ ଭୁବନେଶ୍ୱରରେ ଦିନ ଭଳି ମୁଣ୍ଡ କାଟିକିରି ଗଡ଼ି ଦିଆହେଉଛି, ସେ ପ୍ରସଙ୍ଗରେ ପ୍ରଶ୍ନ ନ ଉଠେଇକିରି ନବ ଦାସ ପ୍ରସଙ୍ଗ, ପରୀ ପ୍ରସଙ୍ଗ, ବହୁତ ଗପ ଶୁଣିଲୁଣି। ସେ ଗପ ଶୁଣି ଶୁଣି ଲୋକ ଭୋଟ ଦେଲେ, ଭୋଟରେ ଜିତିଛନ୍ତି। ବର୍ତ୍ତମାନ କହୁନାହାନ୍ତି, ଆପଣ ସରକାରରେ ଅଛନ୍ତି, ବିରୋଧୀ ଦଳ ଭଳିଆ କ'ଣ ବ୍ୟବହାର କରୁଛନ୍ତି? ଭାଇ, ସରକାର ତମର, ଶାସନ ତମର, ପୁଲିସ ତମର, ଅରୁଣ ବୋଥ୍ରା ତମର ଅଫିସର। ଯଦି ଅରୁଣ ବୋଥ୍ରାଙ୍କର ଇନଭେଷ୍ଟିଗେସନରେ ତମେ ସନ୍ତୁଷ୍ଟ ନୁହଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନ। କିଏ ମନା କରୁଛି? ଆଉ ମୁଁ ତ କହୁଛି ଜୟନାରାୟଣ ମିଶ୍ର ବି ସେଥିରେ ଥିଲେ, କ'ଣ କରିବେ ସେଠୁ? ସେ ଜୟନାରାୟଣ ମିଶ୍ରରେ ଗୋଟେ ଜାଗାରେ, ମାନେ ଜୟନାରାୟଣ ମିଶ୍ର ସେ ଡାଇଗ୍ରାମରେ ଗୋଟେ ଜାଗାରେ ଅଛନ୍ତି, ବିଶ୍ୱାସ କରିବେ? ଏମିତି ମୁଁ କେହି ବି କିଛି ଗୋଟେ କାହାଣୀ କହିଦେଇପାରିବ। ଏବଂ ଜୟନାରାୟଣ ମିଶ୍ର କିଏ? ଜୟନାରାୟଣ ମିଶ୍ର ନବ ମିଶ୍ରଙ୍କର ସମ୍ପର୍କୀୟ, ନବ ଦାସଙ୍କର ସହିତ ତାଙ୍କର କିଛି ସମ୍ପର୍କ ଅଛି। ନବ ଦାସ ଏବଂ ଜୟନାରାୟଣ ମିଶ୍ର ଦୁଇଟି ଅଲଗା ଅଲଗା ପାର୍ଟିର ଲୋକ। ତାଙ୍କର କ'ଣ ସ୍ୱାର୍ଥ? ଜୟନାରାୟଣ ମିଶ୍ର ଏବଂ ନବ ଦାସ ଦୁଇ ଜଣ କେବେ ଗୋଟେ ରାଜନୈତିକ ଦଳରେ ଥିଲେ? ଜୀବନ ତମାମ ଦୁଇ ଜଣ ପରସ୍ପରର ବିରୋଧୀ। ଜୟନାରାୟଣ ମିଶ୍ରଙ୍କର ଏତେ ଦରଦ କାହିଁ ଆସୁଛି ନବ ଦାସଙ୍କ ପ୍ରତି? ମାନେ କ'ଣ, କେଉଁ କାରଣରୁ?
ଏବଂ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀ ହେବା ପାଇଁ ବୋଧେ ଆଉ କିଛି ମିଳୁନି, ଏଇଟା ଗୋଟେ ବାଟ ମିଳିଛି ଚର୍ଚ୍ଚାରେ ରହିବା ପାଇଁ। କହିଲେ କ'ଣ ହେବ? ଆରେ ଭାଇ, ଆପଣ ଜଣେ ବିଧାୟକ, ଆପଣ ଜଣେ ରାଜନୈତିକ ଦଳର ବିଧାୟକ, ଆପଣ କ'ଣ ଇନଭେଷ୍ଟିଗେଟିଂ ଅଥରିଟି? ଆପଣ ରାଜସାକ୍ଷୀ ନା କ'ଣ? Actually what is your role? Pradeep Purohit ମନ ଇଚ୍ଛା ଆସିକରି ଗପି ଦେଉଛନ୍ତି ଯେ ଅମୁକ ସାଙ୍ଗରେ ଅମୁକର ସମ୍ପର୍କ ଅଛି। ଯଦି ସମ୍ପର୍କ ଅଛି, ନେଇକରି ତମ ସରକାର ଅଛି ପରା, ତମ ପୁଲିସକୁ ଦେଉନ, ତମ ମୁଖ୍ୟମନ୍ତ୍ରୀଙ୍କୁ ଦେଉନ। ମିଡ଼ିଆ ଆଗରେ କ'ଣ ଗପୁଛ?